କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସ ଯେ ଗୋଟେ important part of every competitive exam, ସେଟା କହିବା ଆଉ ଦରକାର ହେବନି। କିନ୍ତୁ ଯେଉଁମାନେ ନୂଆ ଏଇ ଫିଲ୍ଡରେ, ସେମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ପ୍ରତ୍ୟେକ ଏକ୍ଜାମରେ କରେଣ୍ଟ ଆଫେୟାର୍ସ ଉପରେ କ୍ୱେଶ୍ଚନ୍ସ ଆସେ। ଆମେ ମଧ୍ୟ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଇଭେଣ୍ଟସ୍ ହେଇଛି, ସେଗୁଡ଼ିକର ଭିଡ଼ିଓ ଅଲରେଡ଼ି ହେଇସାରିଛି। ତେଣୁ ଆଜିକାର ଭିଡ଼ିଓରେ ଆମେ ଅଗଷ୍ଟ ମାସରେ ଯେଉଁ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା, ସେଗୁଡ଼ିକ ଉପରେ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି। So welcome back to Talk with Chuck. Talk with Chuck କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ପ୍ରଥମ କ୍ୱେଶ୍ଚନ ହେଉଛି, which nationwide campaign has been started in honor of the brave soldiers of the country? ଆମର ସୋଲଜର, ସୈନ୍ୟମାନଙ୍କ ପାଇଁ ଯୋଉ ତାଙ୍କରି ମେମୋରିରେ, ତାଙ୍କରି ସମ୍ମାନ ପାଇଁ ଯୋଉ ନେସନ ୱାଇଡ୍ କ୍ୟାମ୍ପେନ୍ ଚାଲିଛି, ତାର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ ଏବଂ ଆନ୍ସର ହେଉଛି ମାଇ ସଏଲ୍ ମାଇ କଣ୍ଟ୍ରି। ଏବଂ ଏଠି ଡିଟେଲ୍ସରେ ମୁଁ ଦେଇଛି, ଦେଖିପାରୁଥିବେ, मेरी माटी मेरा देश, My Soil My Country, with the tag line मिट्टी को नमन वीरों का वंदन। ଏଇଟା ହେଉଛି ତାର ଟ୍ୟାଗ୍ ଲାଇନ୍ ଏବଂ ସେଇ ପ୍ରୋଗ୍ରାମର ବା କ୍ୟାମ୍ପେନ୍ର ନାମ ହେଉଛି My Soil My Country. It is a nationwide people-led Jan Bhagidar public participation initiative to commemorate 75 years of India's independence. 75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ପ୍ରୋଗ୍ରାମଟା ଚଲା ହେଇଛି, ମେରି ମାଟି ମେରା ଦେଶ, ଏବଂ ତାର ଟ୍ୟାଗଲାଇନ୍ ହେଉଛି मिट्टी को नमन वीरों का वंदन। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। In which state's assembly a resolution has been passed recently against the Uniform Civil Code? ଠିକ ଅଛି, ୟୁନିଫର୍ମ ସିଭିଲ କୋଡ୍ ବହୁତ ଚର୍ଚ୍ଚାରେ ଅଛି, ସମସ୍ତଙ୍କୁ ଜଣାଥିବ। ଗୋଟିଏ ଦେଶରେ ଗୋଟେ ହିଁ ସିଭିଲ କୋଡ୍ ରହିବ ଏବଂ ତା ଏଗେନଷ୍ଟରେ ଗୋଟେ ଷ୍ଟେଟ୍ରେ ଆସେମ୍ବଲିରେ ରିଜଲ୍ୟୁସନ ପାସ୍ ହେଇଛି ଏବଂ ସେମାନେ ଏଟାରେ ତାଙ୍କ ସପକ୍ଷରେ ନାହାନ୍ତି। ତାହେଲେ ଏଇ ଯୋଉ ଷ୍ଟେଟ୍ ଆସେମ୍ବଲି, ତା ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ। It is Kerala. ତାହେଲେ କେରଳ ଆସେମ୍ବଲିରେ। ଏବଂ ଆଉ ଗୋଟେ ବି କ୍ୱେଶ୍ଚନ ସମସ୍ତେ ଜାଣି ରଖିବା ଉଚିତ ଯେ କେରଳର ନାମ ଚେଞ୍ଜ ହେବା ପାଇଁ ଯାଉଛି ଏବଂ ପ୍ରସ୍ତାବ ଆସିଛି ଯେ ତାକୁ କେରଳମ କରାଯିବାକୁ ପ୍ରସ୍ତାବ ଦିଆଯାଇଛି ତାଙ୍କ ଆସେମ୍ବଲି ତରଫରୁ। ତେଣୁ କେରଳ ଆସେମ୍ବଲିରେ ରିଜଲ୍ୟୁସନ ପାସ୍ ହେଇଛି against the Uniform Civil Code. Then which district has become the highest performing district under Jal Jeevan Survekshan JJS 2023? Highest performing district କୋଉଟା ଅଗଷ୍ଟ 23 ସୁଦ୍ଧା? ଅର୍ଥାତ୍ ଏ ଜଳ ଜୀବନ ସର୍ବେକ୍ଷଣରେ ବେଷ୍ଟ କାମ କରିଥିବା ଡିଷ୍ଟ୍ରିକ୍ଟ ହେଉଛି ବୁରହାନପୁର, ମଧ୍ୟପ୍ରଦେଶର ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ, ଏବଂ ସେଇଟା ପ୍ରଥମ ହେଇଛି। ଦେନ୍ ଫୋର୍ଥ କ୍ୱେଶ୍ଚନକୁ ଯିବା। New Amravati railway station has become the first pink station fully managed by women. Pink station କାହାକୁ କୁହାଯାଏ? ପିଙ୍କ ଷ୍ଟେସନ ମାନେ ହେଉଛି ଯେଉଁ ଷ୍ଟେସନଟି ପୁରାପୁରି ଓମେନ୍ ମାନଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା ଚାଳିତ ହବ, ତାକୁ ପିଙ୍କ ଷ୍ଟେସନ କୁହାଯାଏ। ଏବଂ କେଉଁ ରେଲ ଡିଭିଜନରେ ଏଇଟା ଆସୁଛି? ଅମରାବତୀ ରେଲ ଷ୍ଟେସନ କେଉଁ ରେଳ ଡିଭିଜନରେ ଆସୁଛି? ଏଇଟା ହେଉଛି ଭୁସାବଲ। ଅର୍ଥାତ୍ ଆମେ ଯେତେବେଳେ ବମ୍ବେ ଯିବୁ, ନାଗପୁର ପରେ ଗୋଟେ ଷ୍ଟେସନ ଆସେ, ସେଟା ହେଉଛି ଭୁସାବଲ ଷ୍ଟେସନ। ଏବଂ ଏଇ ଭୁସାବଲ ଷ୍ଟେସନରୁ ଆମେ ଗୁଜୁରାଟକୁ, ଏଇଟା ଗୋଟେ ଜଙ୍କସନ, ଭୁସାବଲ ଷ୍ଟେସନରୁ ରାଇଟକୁ ଗଲେ ଗୁଜୁରାଟକୁ ଏବଂ ସିଧା ଗଲେ ମୁମ୍ବାଇ। ଠିକ ଅଛି, ତ ସେଇ ଷ୍ଟେସନଟା ସେଇ ଡିଭିଜନରେ ପଡ଼େ ଅମରାବତୀ railway station. Then which state or union territory has given GI tag to Chikri woodcraft and Muskabuji rice? ଏଇଟା ଗୋଟେ ରାଇସ୍ର ନାମ ମୁସ୍କାବୁଜି ଏବଂ ଚିକ୍ରି ଉଡକ୍ରାଫ୍ଟ, ଠିକ ଅଛି, କାଠ କାମ, ହସ୍ତଶିଳ୍ପ। ଏଇଟା ଇମେଜ ବି ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ରାଇସ୍ର ଏବଂ ଏଇଟା ହେଉଛି ହସ୍ତଶିଳ୍ପର। ଏଟାକୁ GI tag ମିଳିଛି। ଏଇଟା ହେଉଛି ଜାମ୍ମୁ କାଶ୍ମୀରର। ଠିକ ଅଛି, ତାହେଲେ କ୍ୱେଶ୍ଚନ ଆସିପାରେ, ଚିକ୍ରି ଉଡକ୍ରାଫ୍ଟଟା କୋଉ ଷ୍ଟେଟ୍ର ଗୋଟେ ହସ୍ତଶିଳ୍ପ ଅଟେ ବା ମୁସ୍କାବୁଜି ରାଇସ୍ କେଉଁ ଏରିଆର ଅଟେ, କେଉଁ ଏରିଆରେ ଏଟାକୁ ଚାଷ କରାଯାଏ। ଆଉ GI tag ମାନେ ସମସ୍ତଙ୍କୁ ଜଣାଥିବ, geographical indication tag. Then which state assembly has approved the proposal to change the name of the state? ତାଙ୍କ ରାଜ୍ୟର ନାମ ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ପ୍ରପୋଜାଲ ଆସିଛି କୋଉ ଆସେମ୍ବଲିର? ଏଟା ମୁଁ ଏବେ ଏବେ କହିଲି, it is Kerala ଏବଂ ତାର ନାମକରଣ ହେବା ପାଇଁ ଯାଉଛି କେରଳମ। ଦେନ୍ ସେଭେନ୍ଥକୁ ଯିବା। In which state Mapping Tibet exhibition has been launched? ଏଟା ହେଉଛି ହିମାଚଳ ପ୍ରଦେଶ।
Then in which state the first instance of captive breeding of Himalayan vulture was recorded in India? ଏଟା ହେଉଛି ଆସାମରେ ଏବଂ ତାର ଇମେଜ ବି ଗୋଟେ ଏଠି ଦେଇଛି ମୁଁ, ଦେଖିପାରୁଥିବେ ଆପଣମାନେ। ଏଟା ହେଉଛି ହିମାଲୟାନ ଭାଲଚର ଏବଂ ତାକୁ କ୍ୟାପ୍ଟିଭ ବ୍ରିଡିଂ କରାଯିବ, ଅର୍ଥାତ୍ ଯେମିତିକି ଆମେ ତାଙ୍କ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଟେକ୍ନୋଲୋଜିକୁ ୟୁଜ୍ କରିକି ତାଙ୍କୁ ବ୍ରିଡିଂ କରାଯିବ ଏବଂ ତାଙ୍କର ସଂଖ୍ୟାକୁ ବଢ଼ାଯିବ। ଏଟା ଲୋପ ପାଇବା ପାଇଁ ଯାଉଛି, ସେଥିପାଇଁ ଏଇ ପ୍ରୋଗ୍ରାମଟା ହାତକୁ ନିଆହେଇଛି। ଦେନ୍ ନାଇନ୍କୁ ଯିବା। Question number 9, India's first post office near LOC, Line of Control ପାଖରେ ଥିବା post office, which has recently been inaugurated in which district of Jammu and Kashmir? ଏଟା ଦେଖିପାରୁଥିବେ, ଏଠି ଇମେଜରେ ବି ଦିଆହେଇଛି। ଏଟା ପୋଷ୍ଟ ଅଫିସର ଗୋଟେ ଇମେଜ ଏବଂ ଏଇ ସାଇଡଟା ହେଉଛି ଏଟା ପାକିସ୍ତାନ ଅକୁପାଏଡ କାଶ୍ମୀରର ଗୋଟେ ପାର୍ଟ ଏବଂ ଏଟାକୁ ନୀଲମ ଭ୍ୟାଲି କୁହାଯାଏ। ଠିକ ଅଛି, ନୀଲମ ଭ୍ୟାଲି। ଏବଂ ଏଠି କିଶନ ଗଙ୍ଗା ନଦୀ ବୋହିକି ଯାଇଛି। ଏପଟଟା ହେଉଛି ଇଣ୍ଡିଆ ଆଉ ସେପାଖଟା ହେଉଛି ପାକିସ୍ତାନ। ତ ଏଇଟା ଏଲଓସି ଉପରେ ପୋଷ୍ଟ ଅଫିସ ତିଆରି ହେବା ପାଇଁ ଯାଉଛି। ଏଇଟା କୁପୱାଡ଼ା ଡିଷ୍ଟ୍ରିକ୍ଟ, ଠିକ ଅଛି। କୁପୱାଡ଼ା ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଫିସ ଏଲଓସି ଉପରେ ହେବା ପାଇଁ ଯାଉଛି, ଇନାଗୁରେଟେଡ ହେଇଛି। ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। Where has India's first agricultural data exchange and agricultural data management framework been launched recently? Agriculture ଡାଟାକୁ exchange କରିବା ପାଇଁ, ଏଗ୍ରିକଲଚର ଡାଟାକୁ ମ୍ୟାନେଜମେଣ୍ଟ କରିବା ପାଇଁ କୋଉଠି ରିସେଣ୍ଟଲି ଲଞ୍ଚ ହେଇଛି ନା ଏଇଟା ହେଉଛି ହାଇଦ୍ରାବାଦରେ। ଠିକ ଅଛି, ଏଗ୍ରିକଲଚର ଡାଟାକୁ ସେଠି ରଖାଯିବ। Then where will the country's first Unity Mall, one district one product, be set up? ଠିକ ଅଛି, ବିରାଟ ବଡ଼ ମଲ୍ ତିଆରି ହେଇଛି ଏବଂ ସେଠି ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ପ୍ରଡକ୍ଟ ସେଠି ଡିସପ୍ଲେ କରାଯିବ ଏବଂ ଲୋକମାନେ ଯେଉଁମାନେ ଟୁରିଷ୍ଟ ମାନେ ଯିବେ ସେଠି କିଣିପାରିବେ। ତେଣୁ ଏଇଟା ହେଉଛି ଉଜ୍ଜୈନରେ ତିଆରି ହେଇଛି ଯେ first Unity Mall in our country। ଏବଂ ଏଟା ହେଉଛି ତା ମାନେ କ'ଣ ନା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ରଖାଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଷ୍ଟଲ୍ ହେବ ସେଠି। ବିରାଟ ବଡ଼ ମଲ୍ ତିଆରି ହେଇଛି, ହେବା ପାଇଁ ଯାଉଛି ଏବଂ ସେଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗୋଟେ ଷ୍ଟଲ୍ ରହିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ସେଠି ଡିସପ୍ଲେ କରାଯିବ। ଦେନ୍ 12କୁ ଯିବା। In collaboration with whom Niti Aayog has started National Space Innovation Challenge 2023 for the school students of the country? ଠିକ ଅଛି, ନୀତି ଆୟୋଗ ରିସେଣ୍ଟଲି କାହା ସହିତ ଟାଇ ଅପ୍ କରିବା ପାଇଁ ଯାଉଛି ଏବଂ ନ୍ୟାସନାଲ ସ୍ପେସ୍ ଇନୋଭେସନ ଚ୍ୟାଲେଞ୍ଜ 2023 ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କରିବା ପାଇଁ ଯାଉଛି? It is ISRO. ଠିକ ଅଛି। Then Kuttikkanam Palace, which was in news recently, is located in which state or union territory? ଏଠି ଦେଖିପାରୁଥିବେ, ଏଇ ଯୋଉ ପ୍ୟାଲେସଟା ଏଟା ହିଲ୍ ଷ୍ଟେସନ ଉପରେ ଗୋଟେ ଅଛି ଏବଂ ସେଠି ଆଗରୁ ରାଜକୀୟ ପରିବାର ସେଇ ଏରିଆର ସେମାନେ ହିଲ୍ ଷ୍ଟେସନକୁ ସାମାର ଟାଇମରେ ଯାଉଥିଲେ ଏବଂ ତାକୁ ଏବେ ନ୍ୟୁଜରେ ଆସିଛି, ମାନେ ଏଇଟା ହିଷ୍ଟୋରିକାଲ ପ୍ଲେସ୍ ଡିକ୍ଲେୟାର କରାହେଇଛି ଏଇଟା, ତେଣୁ କେରଳର। ତାହେଲେ କ୍ୱେଶ୍ଚନ ଆସିପାରେ, କୁଟିକାଣମ ପ୍ୟାଲେସ୍ କୋଉଠି ଅଛି? ଠିକ ଅଛି। ଦେନ୍ କ୍ୱେଶ୍ଚନ ନମ୍ବର 14କୁ ଯିବା। Saint Shiromani Gurudev Shri Ravidas Memorial has been unveiled by Prime Minister Narendra Modi recently. କୋଉଠି ସେଟାକୁ ଅନଭେଲ କରିଛନ୍ତି ତାଙ୍କର ମେମୋରିଆଲଟା ବା ସ୍ମାରକ? ଏଟା ହେଉଛି ମଧ୍ୟପ୍ରଦେଶରେ ରିସେଣ୍ଟଲି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନଭେଲ କରାଯାଇଛି ଶିରୋମଣି ଗୁରୁଦେବ ଶ୍ରୀ ରବିଦାସ ମେମୋରିଆଲ ବା ସ୍ମାରକ। ଦେନ୍ 15କୁ ଯିବା। Which metro rail corporation has become the first metro to launch the carbon light metro travel initiative? ଠିକ ଅଛି, କାର୍ବନ ଲାଇଟ୍ ମେଟ୍ରୋ ଟ୍ରାଭେଲ, ଏଟା ହେଉଛି ଦିଲ୍ଲୀ ମେଟ୍ରୋ। ଅର୍ଥାତ୍ ସେଥିରେ ଆୱାରନେସ୍ କରାଯିବ। ସେଠି ଜର୍ଣ୍ଣି କରୁଥିବା ଟ୍ରାଭେଲର୍ସ ମାନଙ୍କୁ କାର୍ବନ ଲାଇଟ୍ ମେଟ୍ରୋ ଟ୍ରାଭେଲ ଏଇଥିପାଇଁ କୁହାଯାଇଛି, ସେମାନଙ୍କୁ କାର୍ବନ ଡାଇଅକ୍ସାଇଡ ବିଷୟରେ ଏବଂ ପ୍ରକୃତି ଯେମିତି ପ୍ରଦୂଷଣ ହେଉଛି ତା ଉପରେ ଆୱାରନେସ୍ କରାଯିବ। ସେଥିପାଇଁ ତାକୁ ନାମ ରଖାଯାଇଛି କାର୍ବନ ଲାଇଟ୍ ମେଟ୍ରୋ ଟ୍ରାଭେଲ। ଏବଂ ଏଇଟା କାହା ଦ୍ୱାରା ନିଆଯାଇଛି? ଦିଲ୍ଲୀ ମେଟ୍ରୋ ଦ୍ୱାରା ଏଇ ଇନିସିଏଟିଭଟି ନିଆଯାଇଛି। Then which city of India got the first night street racing circuit? ଠିକ ଅଛି, ନାଇଟ୍ ଷ୍ଟ୍ରିଟ୍ ରେସିଂ ସାର୍କିଟ୍ ଏଇଟା କୋଉଠି ହେବା ପାଇଁ ଯାଉଛି? ଏଇଟା ଚେନ୍ନାଇରେ ଏବଂ ଏଠି Formula One car racing, bike racing ପ୍ରଭୃତି କରାଯିବ। ସେଥିପାଇଁ ଏଇଟା ତା ନାମକରଣ କରାଯାଇଛି ପ୍ରଥମ ନାଇଟ୍ ଷ୍ଟ୍ରିଟ୍ ରେସିଂ। ଠିକ ଅଛି, ତାହେଲେ ଆମର ଗୋଟେ ଅଛି ଗୁରଗାଁରେ, ସମସ୍ତଙ୍କୁ ଜଣାଥିବ, ଦିଲ୍ଲୀରେ ଗୋଟେ ଅଛି ଆଉ ଏଇଟା ଗୋଟେ ହେବା ପାଇଁ ଯାଉଛି। In which city India got the first night street racing circuit? Then 17କୁ ଯିବା। Nehru Memorial Museum and Library has been renamed as what? ଏଟା ଦେଖିପାରୁଥିବେ ସମସ୍ତେ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ତା ନାମକରଣ କରାଯାଇଛି ନୂଆ।
ଯୋଉଟାକି ଆଗରୁ Nehru Memorial Museum and Library ଥିଲା, ତାର ନାମକରଣ ନୂତନ ଭାବରେ କରାଯାଇଛି ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which state the butter festival Anduri has been organized? ଠିକ ଅଛି, ଏଇଟା ଗୋଟେ ବାଟର ଫେଷ୍ଟିଭାଲ, ଲହୁଣୀରେ ତିଆରି ଜିନିଷ ସବୁ ସେଠି ଡିସପ୍ଲେ ହୁଏ, କିଣା ବିକା ହୁଏ। ତ ଏଇ ଫେଷ୍ଟିଭାଲଟି କୋଉଠି ମନାଯାଉଛି? ଏଇଟା ହେଉଛି ଉତ୍ତରାଖଣ୍ଡରେ। Then where is the Indira Gandhi Memorial Tulip Garden enter the record book with 1.5 million flowers? ଠିକ ଅଛି, ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ୟୁଲିପ୍ ଗାର୍ଡେନ କୋଉଠି ଅଛି? It is in Srinagar. ଆଉ ରିସେଣ୍ଟଲି ଏଣ୍ଟର କରିଛି record books with 1.5 million types of flowers, 15 lakh. Then in which state or union territory India's Border Road Organization BRO has started the construction of the world's highest road? ସବୁଠାରୁ ଉଚ୍ଚା ରୋଡ ପୃଥିବୀର ହେବା ପାଇଁ ଯାଉଛି ଏବଂ ଏଇଟା BRO ଦ୍ୱାରା ତିଆରି କରିବା ନିର୍ମିତ ହେବା ପାଇଁ ଯାଉଛି। ଏଇଟା କୋଉଠି? It is in Ladakh. Then 21 କୁ ଯିବା। Which has become the first airport in the Northeast to get Digi Yatra facility? ଏଇଟା ହେଉଛି ଗୌହାଟୀ। ଗୌହାଟୀ ଏୟାରପୋର୍ଟରେ ଡିଜି ଯାତ୍ରା ଫେସିଲିଟି ପ୍ରୋଭାଇଡ କରାଯିବା ପାଇଁ ଯାଉଛି, କରାହେଇଛି। ତେଣୁ ଡିଜି ଯାତ୍ରା ମାନେ ହେଉଛି ମୋବାଇଲ ଦ୍ୱାରା ସେମାନେ ସବୁ କାମ କରିପାରିବେ, ଅର୍ଥାତ୍ ମୋବାଇଲ ଦ୍ୱାରା ଟିକେଟିଂ, ମୋବାଇଲ ଆଉ ପେପର ନେଇକି ସେମାନଙ୍କୁ ଯିବା ପାଇଁ ପଡ଼ିବନି। ସବୁ ଜିନିଷ ମୋବାଇଲରେ ତାଙ୍କର ଡାଟା ରହିବ, ମୋବାଇଲରେ ତାଙ୍କର ପାସପୋର୍ଟ ବି ସେମାନେ ଶୋ କରିପାରିବେ, ଭିସା ଶୋ କରିପାରିବେ, ଟିକେଟ କରିପାରିବେ ଏବଂ ତାକୁ ଶୋ କରିକି ସେମାନେ ବୋର୍ଡିଂ ବି କରିପାରିବେ। ତେଣୁ ଡିଜି ଯାତ୍ରା ଫେସିଲିଟି ରିସେଣ୍ଟଲି ଗୁଆହାଟୀ ଏୟାରପୋର୍ଟରେ କରାଯାଇଛି। Then in which state the foundation stone of the largest desalination plant of Southeast Asia has been laid? Foundation stone ଶିଳାନ୍ୟାସ କରାଯାଇଛି ମାନେ ସମୁଦ୍ର ପାଣିରୁ ଫ୍ରେଶ ୱାଟର ବାହାର କରିବା, ସେଠାରୁ ସାଲାଇନିଟିକୁ କ'ଣ କରିକି ବାହାର କରିକି ତାକୁ ଫ୍ରେଶ ୱାଟର ପିଇବା ପାଣିରେ ତାକୁ କନଭର୍ଟ କରିବା, ସେଇଟାକୁ କୁହାଯାଉଛି ଡିସାଲିନେସନ ପ୍ଲାଣ୍ଟ। ତେଣୁ ଏଇଟା ସାଉଥ ଇଷ୍ଟ ଏସିଆର ସବୁଠୁ ବଡ଼ କୋଉଠି ହେବା ପାଇଁ ଯାଉଛି? Perur in Tamil Nadu. Then who has become the world's most viewed live stream on YouTube? ଠିକ ଅଛି, ୟୁଟ୍ୟୁବରେ ସବୁଠାରୁ ବେଶୀ ଭିଉଆର୍ସ କୋଉ ପ୍ରୋଗ୍ରାମଟାକୁ ଦେଖିଛନ୍ତି ବା କୋଉ ଭିଡ଼ିଓଟିକୁ ଦେଖିଛନ୍ତି ଲାଇଭ୍ ଷ୍ଟ୍ରିମିଂରେ? ଏଠି ଚନ୍ଦ୍ରଯାନ 3 ଲଞ୍ଚିଂ। ଠିକ ଅଛି। ଆଚ୍ଛା, ଏଠି ଡିଜି ଯାତ୍ରା ବିଷୟରେ ଗୋଟେ ଜିନିଷ ଲେଖା ହେଇଛି, ଦେଖିପାରୁଥିବେ। Digi Yatra is a mobile application based facility conceived to achieve contactless, seamless proceedings of passengers at airports based on facial recognition technology. ଯେମିତି ଆମେ ମୋବାଇଲ ଫୋନ ଗୁଡ଼ିକୁ ଫିଙ୍ଗର ପ୍ରିଣ୍ଟସ୍ ବା ଫେସ୍ ରେକଗ୍ନିସନରେ ପାସୱାର୍ଡ ଦେଇକି ଖୋଲୁ, ଠିକ୍ ସେଇ ଫେସିଲିଟିଟା ସେ ଏୟାରପୋର୍ଟରେ କରାଯାଇଛି ଏବଂ ମୋବାଇଲ ଦ୍ୱାରା ସେଗୁଡ଼ିକ ସବୁ ସମ୍ଭବ ହୋଇପାରିବ। ଦେନ୍ 24କୁ ଯିବା। India has become which country in the world to successfully land on the moon? ଏଇଟା ପ୍ରକୃତରେ କ୍ୱେଶ୍ଚନଟା ହେଉଛି କେତେତମ କଣ୍ଟ୍ରି ହେଲା ଆମ ଦେଶ ମୁନ୍ରେ ସକ୍ସେସଫୁଲି ଲ୍ୟାଣ୍ଡ କରିବାରେ? ଠିକ ଅଛି, ଏଇଟା ହେଉଛି ଫୋର୍ଥ ହେଲା ଏବଂ ସାଉଥ ପୋଲରେ ଲ୍ୟାଣ୍ଡ କରିବାରେ ଆମେ ହେଉଛୁ ପ୍ରଥମ। Then Khelo India Women's League has been renamed as what? Khelo India ଯୋଉ ସ୍ପୋର୍ଟିଂ ଇଭେଣ୍ଟ ୱିମେନ୍ ଲିଗ୍ଟାର ନାମକରଣ କରାଯାଇଛି ନୂତନ ଭାବରେ, ତା ନାମ ହେଉଛି ଅସ୍ମିତା ମହିଳା ଲିଗ୍। ଠିକ ଅଛି, ଅସ୍ମିତା ମହିଳା league. Then Dholpur Karauli is set to become India's 54th tiger reserve. ତେଣୁ ଢୋଲପୁର କରାଉଲି ଯୋଉ ନୂଆ ନୂତନ ଭାବରେ ଟାଇଗର ରିଜର୍ଭ କରାଗଲା, ସେଟା କୋଉ ଷ୍ଟେଟରେ ଅବସ୍ଥିତ? ଏଟା ହେଉଛି ରାଜସ୍ଥାନ। ଦେନ୍ 27କୁ ଯିବା। The National Health Authority has launched the first 100 microsite project under the Ayushman Bharat Digital Mission in which state? It is in Mizoram. Then to which country has Narendra Modi become the first Indian premier to visit in 40 years? 40 ବର୍ଷ ଭିତରେ ଆଉ କୌଣସି ପ୍ରାଇମ ମିନିଷ୍ଟର ଯାଇନଥିଲେ, 40 ବର୍ଷ ପରେ ନରେନ୍ଦ୍ର ମୋଦି ଗଲେ। ସେ ଦେଶର ନାମ କ'ଣ? ଏଟା ହେଉଛି Greece. Then in which state India's first AI school ଅର୍ଥାତ୍ artificial intelligence school has been started? କୋଉ ଷ୍ଟେଟରେ ଆରମ୍ଭ କରାଗଲା? It is in Kerala. Then 30, the Chief Minister of which state has laid the foundation stone to build Sri Hanuman Lok in the state? ଠିକ ଅଛି, କୋଉ ରାଜ୍ୟର ଚିଫ ମିନିଷ୍ଟର ରିସେଣ୍ଟଲି ଶ୍ରୀ ହନୁମାନ ଲୋକ ତିଆରି କରିବା ପାଇଁ ଶିଳାନ୍ୟାସ କରିଛନ୍ତି? It is Madhya Pradesh. Then in which country Zee Enterprises will launch the first Zulu language entertainment channel?
ଜୁଲୁ ଲାଙ୍ଗୁଏଜ କୋଉଠି କୋଉ ଦେଶର ଗୋଟେ ଭାଷା ଜାଣିପାରିଲେ ଏଇ କ୍ୱେଶ୍ଚନର ଆନ୍ସର ଆମେ ଇଜିଲି ଦେଇପାରିବା। ତେଣୁ ଜୁଲୁ ଲାଙ୍ଗୁଏଜଟା ହେଉଛି ସାଉଥ ଆଫ୍ରିକାର ଗୋଟେ ଲାଙ୍ଗୁଏଜ ଏବଂ ଜି ମିଡ଼ିଆ ସେଠି ନୂତନ ଭାବରେ ତାଙ୍କରି ଭାଷାରେ ଚ୍ୟାନେଲ ଷ୍ଟାର୍ଟ କରିବା ପାଇଁ ଯାଉଛି। Then which country has recently banned the use of word homosexuality? ଏଇ ୱାର୍ଡଟା ବର୍ତ୍ତମାନ କୋଉ ଦେଶ ଆଉ ୟୁଜ୍ କରିବ ନାହିଁ ବୋଲି ବ୍ୟାନ୍ କରିଛି, ସେଇଟା ହେଉଛି କ୍ୱେଶ୍ଚନ୍। It is Iraq. ତାହେଲେ ଇରାକରେ ଆଜିଠାରୁ ଏଇ ଅଗଷ୍ଟ ମାସଠାରୁ ଆଉ ହୋମୋସେକ୍ସୁଆଲିଟି ୱାର୍ଡକୁ ୟୁଜ୍ କରାଯିବ ନାହିଁ। Then 33, where has the Bharat Utsav started on the occasion of India's Independence Day? ଠିକ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଦିନ ଭାରତ ଉତ୍ସବ କୋଉଠି ମନାଗଲା? It is outside the country, it is in Dubai. Then in which country have the last survivors of the Amazon rainforest tribe Piripkura been found? ମାନେ ଏଇ ଦୁଇ ଜଣ ହିଁ ଆଉ ବଞ୍ଚିଛନ୍ତି, ତାଙ୍କ ବଂଶ ପୁରା ଲୋପ ପାଇଯାଇଛି। ଏଇ ଦୁଇ ଜଣ ଯୋଉ ଆପଣମାନେ ଇମେଜରେ ଦେଖିପାରୁଛନ୍ତି, ତେଣୁ ଏମାନଙ୍କୁ ଲାଷ୍ଟ ସର୍ଭାଇଭର କୁହାଯାଉଛି। କୋଉ ଟ୍ରାଇବ୍ର? It is ପିରିପକୁରା ଟ୍ରାଇବ୍ର ଏବଂ ଏମାନେ ବ୍ରାଜିଲର ଅଧିବାସୀ ଅଟନ୍ତି। ଦେନ୍ 35କୁ ଯିବା। Indira Gandhi free smartphone scheme 23 has been launched by which state government? ଏଟା ଗୋଟେ ଫ୍ରି ସ୍ମାର୍ଟଫୋନ୍ ପ୍ରୋଭାଇଡ କରାଯିବ ବୋଲି ଏଟା କୋଉ ଷ୍ଟେଟ୍ ଡିକ୍ଲେୟାର କରିଛି? It is Rajasthan. Then recently the online portal Suswagatam has been launched by whom? ଠିକ ଅଛି, ଏଟା କୋଉ ଅର୍ଗାନାଇଜେସନ ଆମ ଭାରତ ବର୍ଷରେ ସୁସ୍ୱାଗତମ ବୋଲି ଗୋଟେ ଅନଲାଇନ ପୋର୍ଟାଲ ଷ୍ଟାର୍ଟ କରିଛି? It is Supreme Court. ଏବଂ ସେଥିରେ କ'ଣ କରାଯିବ ଏଠି ମୁଁ ଲେଖିଛି, ଦେଖିପାରୁଥିବେ। Common man to have smooth and simple process of getting an e-pass to attend and listen the proceedings. ଯାହା ଯାହା ଚର୍ଚ୍ଚା ହେଉଛି କୋର୍ଟରେ ବା ପ୍ରୋସିଡିଙ୍ଗସ୍ ଚାଲିଛି, ସେଗୁଡ଼ିକ କମନ ମ୍ୟାନ୍ ବି ଯାଇପାରିବ, ତାକୁ ଇ ପାସ୍ ଦିଆଯିବ ଏବଂ ସେ ଶୁଣିପାରିବ ହିଆରିଂ ସବୁ। ତା ନାମ ଦିଆଯାଇଛି ସୁସ୍ୱାଗତମ। Then 37, which scheme has been announced by PM to promote traditional craftsmanship? ଆମର ଯୋଉ ଟ୍ରେଡିସନାଲ ଯୋଉ କ୍ରାଫ୍ଟସମ୍ୟାନସିପ୍ ରହିଛି, ଆର୍ଟ ରହିଛି, ଯେମିତିକି କମାର କାମ ହେଲା, କୁମ୍ଭାର କାମ ହେଲା, ସେସବୁ କ୍ରାଫ୍ଟମ୍ୟାନସିପ୍ ଉପରେ ଗୋଟେ ସ୍କିମ୍ ନରେନ୍ଦ୍ର ମୋଦି ବା ପ୍ରାଇମ ମିନିଷ୍ଟର ବାହାର କରିଛନ୍ତି। ତା ନାମ ହେଉଛି ବିଶ୍ୱକର୍ମା ସ୍କିମ୍। ଏବଂ ଏଇ ସ୍କିମ୍ରେ କ'ଣ କରାଯିବ ନା ବିଶ୍ୱକର୍ମା ଲୋନ୍ ପ୍ରୋଭାଇଡ କରାଯିବ କ୍ରାଫ୍ଟସମ୍ୟାନ ମାନଙ୍କୁ, ର ମେଟେରିଆଲକୁ ତାଙ୍କର ମାର୍କେଟିଂ କରାଯିବ, ବ୍ରାଣ୍ଡିଂ ବା ବ୍ରାଣ୍ଡ ପ୍ରମୋସନ କରାଯିବ, ଆଉ ସ୍କିଲ୍ ତାଙ୍କର ଡେଭଲପ୍ କରାଯିବ। ଆହୁରି ଯେମିତିକି ସେମାନେ ସ୍କିଲ୍ ଲେବର ହୁଅନ୍ତୁ ସେଥିପାଇଁ ଧ୍ୟାନ ଦିଆଯିବ, ଟେକ୍ନୋଲୋଜି ସେଥିରେ ୟୁଜ୍ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ବିଶ୍ୱକର୍ମା ଅନର ମିଳିବ ଏବଂ ଯେଉଁମାନେ ଭଲ କାମ କରିବେ ତାଙ୍କୁ ଗୋଟେ ସମ୍ମାନ, ବିଶ୍ୱକର୍ମା ସମ୍ମାନ ଦିଆଯିବ ଏବଂ ତାଙ୍କୁ ଏମ୍ପାୱାର କରାଯିବ। ଏଇସବୁ ହେଲ୍ପ ସରକାରଙ୍କ ତରଫରୁ ବିଶ୍ୱକର୍ମା ସ୍କିମ୍ରେ ଦିଆଯିବ। ଦେନ୍ 38କୁ ଯିବା। Who has become the first cricketer in the history to hit a six on the last ball of his career and take a wicket on the last ball of his bowling? ଠିକ ଅଛି, ଏଟା ଦେଖିପାରୁଥିବେ ଇଂଲଣ୍ଡର ଜଣେ କ୍ରିକେଟ ପ୍ଲେୟାର ଏବଂ ତାଙ୍କ ଜୀବନର ଲାଷ୍ଟ ବଲରେ ସେ ସିକ୍ସ ସ୍କୋର କରିଛନ୍ତି, ହିଟ୍ କରିଛନ୍ତି ଏବଂ ଲାଷ୍ଟ ବଲରେ ୱିକେଟ ବି ନେଇଛନ୍ତି। ତାଙ୍କ ନାମ ହେଉଛି ଷ୍ଟୁଆର୍ଟ ବ୍ରଡ। ଠିକ ଅଛି, ଦେନ୍ 39କୁ ଯିବା। Which mobile app has been launched by the chairman of the Central Water Commission for real-time flood forecasting? ଠିକ ଅଛି, ଫ୍ଲଡ ଫୋରକାଷ୍ଟିଂ ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି ସେଣ୍ଟ୍ରାଲ ୱାଟର କମିଶନ ଦ୍ୱାରା, ତା ନାମ ହେଉଛି ଫ୍ଲଡ ୱାଚ୍। ଠିକ ଅଛି, then which scheme has been announced by central government for skill training of 2 crore rural women? ଠିକ ଅଛି, ରୁରାଲ ଗ୍ରାମରେ ରହୁଥିବା ମହିଳାମାନଙ୍କୁ ଟ୍ରେନିଂ, 2 କୋଟି ମହିଳାଙ୍କୁ ଟ୍ରେନିଂ ଦେବା ପାଇଁ କୋଉ ସ୍କିମ୍ ଲଞ୍ଚ କରାଯାଇଛି? ଏଟା ହେଉଛି ମିଲିୟନାର ସିଷ୍ଟର ବା ମିଲିୟନାର ଦିଦି, ଲଖପତି ଦିଦି ତା ନାମ ହିନ୍ଦୀରେ କୁହାଯାଉଛି। ତାହେଲେ ଏଇଠି କ'ଣ କରାଯିବ ଆମେ ଦେଖିବା। Drones will be provided to women SHGs. ଠିକ ଅଛି, ସେଲ୍ଫ ହେଲ୍ପ ଗ୍ରୁପ ଯୋଉ ଅଛି ୱିମେନ୍ ମାନଙ୍କୁ ଡ୍ରୋନ୍ ପ୍ରୋଭାଇଡ କରାଯିବ। ଡ୍ରୋନ୍ ଏଗ୍ରିକଲଚର ଆକ୍ଟିଭିଟିରେ ସେମାନେ ଯେମିତି ଚଲେଇ ପାରିବେ ତାକୁ, ଯେମିତିକି ଇନସେକ୍ଟିସାଇଡ, ପେଷ୍ଟିସାଇଡ ସ୍ପ୍ରେ କରିବାରେ ବା ଫର୍ଟିଲାଇଜର ସ୍ପ୍ରେ କରିବାରେ ଏବଂ ଏଲଇଡି ବଲ୍ବ ମେକିଂରେ, ପ୍ଲମ୍ବିଂ କାମରେ। ଠିକ ଅଛି, ପ୍ଲମ୍ବିଂ ମାନେ ପାଇପ୍ କାମ, ଘର ଗୁଡ଼ିକର ଯୋଉ ଆମେ ପାଇପ୍ ଲଗାଉ, ବାଥରୁମ୍ ଫିଟିଂ, ସେକୁ କୁହାଯାଏ ପ୍ଲମ୍ବିଂ ୱାର୍କ। ଏବଂ ଆଉ କିଛି କାମ ସେମାନଙ୍କୁ ସ୍କିଲ୍ କରାଯିବ ଏବଂ ସେମାନଙ୍କୁ ସେଥିପାଇଁ ତା ନାମ ରଖାହେଇଛି ଲଖପତି ଦିଦି ସ୍କିମ୍।
ତାହେଲେ ଏଠି 2 କୋଟି ମହିଳାଙ୍କୁ ଟ୍ରେନିଂ ଦିଆଯିବ ଏଇ ସ୍କିମ୍ରେ। Then which state's cabinet has approved 18 Atal Residential School? କେଉଁ ଷ୍ଟେଟ୍ରେ 18ଟି ଅଟଲ ରେସିଡେନ୍ସିଆଲ ସ୍କୁଲ ହେବା ପାଇଁ ଯାଉଛି? It is Uttar Pradesh. Then 42କୁ ଯିବା। ISRO launched seven satellites of which country with PSLV C-56 rocket? ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଯେ ଆମେ ଅଲଗା ଅନ୍ୟ ଦେଶର ସାଟେଲାଇଟ୍ ଲଞ୍ଚ କରିବାରେ ବି ଆମେ ତାଙ୍କୁ ହେଲ୍ପ କରୁଛୁ ଏବଂ ଆମେ ତାଠୁ ତାହେଲେ ଆମେ ଆମର ଇନକମ୍ ବି ହେଉଛି। ତେଣୁ ଏଇଟା ଗୋଟେ ଭଲ ଯୋଜନା ଇସ୍ରୋର। ତାହେଲେ ଏଇଟା କାହାର ବର୍ତ୍ତମାନ ରିସେଣ୍ଟଲି ସାତଟି ସାଟେଲାଇଟ୍ ଛଡ଼ା ହେଇଛି? It is Singapore. Then who has been given the best film award at the Indian Film Festival of Melbourne, IFFM 2023? It is Sitharaman. ଏବଂ ଆପଣମାନେ ଦେଖିପାରୁଥିବେ, directed by Hanu Raghavapudi, written by Hanu Raghavapudi and Rajkumar Kondamudi. ତାହେଲେ ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର ଡାଇରେକ୍ଟର ଆସିପାରେ ଏବଂ ତାଙ୍କର ରାଇଟର, ବୁକ୍ ଫିଲ୍ମଟିର ରାଇଟରଙ୍କ ନାମ ବି ଆସିପାରେ। ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି କେଉଁଠି ନା Indian Film Festival of Melbourne, ଅଷ୍ଟ୍ରେଲିଆରେ। ଦେନ୍ 44କୁ ଯିବା। Who has recently been honoured with the Global Leader Award 2023 for expanding health care in Africa? ଆଫ୍ରିକାରେ ଯେହେତୁ ହେଲ୍ଥ କେୟାର ଫ୍ୟାସିଲିଟି ସେ ପ୍ରୋଭାଇଡ କରାଉଛନ୍ତି, ତେଣୁ ତାଙ୍କୁ ଗ୍ଲୋବାଲ ଲିଡର ଆୱାର୍ଡ ମିଳିଛି। ଜୟେଶ ସୈନି। ଦେଖିପାରୁଥିବେ, ଦିଲ୍ଲୀରେ ବି ତାଙ୍କର ବ୍ଲିସ୍ ହସ୍ପିଟାଲ ଅଛି। ଏଇଟା ତାଙ୍କର ହସ୍ପିଟାଲ ଅଛି ଏବଂ ବର୍ତ୍ତମାନ ରିସେଣ୍ଟଲି ଆଫ୍ରିକାରେ ସେ ତାଙ୍କର ହେଲ୍ଥ କେୟାରକୁ ଏକ୍ସପାଣ୍ଡ କରିବା ପାଇଁ ଯାଉଛନ୍ତି। ତାଙ୍କ ନାମ ହେଉଛି ଜୟେଶ ସୈନି। Then 45, who has been honored with Empowered Women Icon Award by the House of Lords of the UK Parliament? ଠିକ ଅଛି, ଇଂଲଣ୍ଡର ପାର୍ଲିଆମେଣ୍ଟ ହାଉସ୍ ଅଫ୍ ଲର୍ଡସ୍ ତାଙ୍କୁ ୱିମେନ୍ ଆଇକନ୍ ଆୱାର୍ଡ ଦେଇଛି। ତାଙ୍କ ନାମ ହେଉଛି ମାଇରା ଗ୍ରୋଭର ଏବଂ ଇମେଜ ବି ଆପଣମାନେ ଦେଖିପାରୁଥିବେ ଏଠି। Which movie has been given the Best Feature Film Award at the 69th National Film Award? It is Rocketry ଏବଂ ଦି ନାମ୍ବି ଇଫେକ୍ଟ, 2022 ମସିହାରେ ଇଣ୍ଡିଆନ୍ ବାୟୋଗ୍ରାଫିକାଲ ଡ୍ରାମା ଫିଲ୍ମ ଏବଂ ରିଟେନ୍ ଏବଂ produced by director directed by R Madhavan. ଏଇଟା ହେଉଛି ମୁଭିର ଗୋଟେ ଏଇଟା ପୋଷ୍ଟର ଆପଣମାନେ ଦେଖିପାରୁଥିବେ। ଆଉ ମୀରା ଗ୍ରୋଭର ଯୋଉ କହିଲି, ମାଇରା ଗ୍ରୋଭର, ଇଏ କିଏ ନା author, secretary of New Delhi Social Workers Association. ତାଙ୍କୁ ଏଇ ବର୍ଷ କ'ଣ ମିଳିଛି ନା ୱିମେନ୍ ଆଇକନ୍ ଆୱାର୍ଡ ଏବଂ ୟୁକେ ତରଫରୁ ମିଳିଛି। ଦେନ୍ 47କୁ ଯିବା। Prime Minister Modi has been awarded the Grand Cross of the Order of Honour of which country? ତାଙ୍କୁ ମିଳିଛି କୋଉ କଣ୍ଟ୍ରିରୁ? It is from Greece. Then 48କୁ ଯିବା। Which scheme has won the National E-Governance Gold Award under the E-Governance 2023 Swamitva scheme? ଠିକ ଅଛି, କେଉଁ ସ୍କିମ୍ ଜିତିଛି ଏ ବର୍ଷ National E-Governance Gold Award ନା ସ୍ୱାମିତ୍ୱ ସ୍କିମ୍କୁ ମିଳିଛି ଏଇ ବର୍ଷ National E-Governance Gold Award. Then which state government has announced the launch of Modi Award for to reward the cleanest district? ଯୋଉ ଡିଷ୍ଟ୍ରିକ୍ଟ ତାଙ୍କର କ୍ଲିନ୍ ରହିବ, ସଫାସୁତୁରା ରହିବ, ତାକୁ ଗୋଟେ ଆୱାର୍ଡ ମିଳିବ ଏବଂ ସେ ଆୱାର୍ଡଟାର ନାମ ହେବ ମୋଦି ଆୱାର୍ଡ। ଏଟା କୋଉ ଷ୍ଟେଟ୍ ଡିକ୍ଲେୟାର କରିଛି? It is Assam. Then who has taken over as the chairman of the Central Board of Indirect Tax and Customs? CBIC ର ବର୍ତ୍ତମାନ ଚେୟାରମ୍ୟାନ କିଏ ହେଲେ? ସଞ୍ଜୟ କୁମାର ଅଗରୱାଲ ଏବଂ ତାଙ୍କର ଇମେଜ ବି ଦେଖିପାରୁଥିବେ। ଦେନ୍ 51କୁ ଯିବା। Who has been appointed as the new chairperson of the National Green Tribunal? NGT ର ନୂଆ ଚେୟାରମ୍ୟାନ କିଏ ହେଲେ? ପ୍ରକାଶ ଶ୍ରୀବାସ୍ତବ। ଆଉ ଏଇଟା ବି ଦେଖିପାରୁଥିବେ ଆପଣମାନେ। Then which Indian has been appointed as the Vice President of the World Athletic Federation? It is Adille Sumariwalla. ଏଇଟା ବି ଇମେଜ ତାଙ୍କର ଦେଖିପାରୁଥିବେ। ଦେନ୍ 53 କୁ ଯିବା। Recently Srettha Thavisin has been elected as the 30th Prime Minister of which country? Srettha Thavisin କେଉଁ ଦେଶର ପ୍ରାଇମ ମିନିଷ୍ଟର ହେଲେ ରିସେଣ୍ଟଲି? It is ଥାଇଲାଣ୍ଡର ଏବଂ ତାଙ୍କର ଇମେଜ ଏଠି ଦିଆହେଇଛି। ଦେନ୍ ଆମେ 54କୁ ଯିବା। Who is the project director of Chandrayaan 3 mission launched by ISRO? Recently ଯେଉଁ ଚନ୍ଦ୍ରଯାନ 3 ମିଶନ ହେଲା, ତାର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ଏଟା ତାଙ୍କର ଇମେଜ ଦେଖିକି ବି ଜାଣିପାରୁଥିବେ, ସେ ହେଉଛନ୍ତି ପି ଭୀରାମୁଥୁଭେଲ। ପି ଭୀରାମୁଥୁଭେଲ ତାଙ୍କ ନାମ। ଇଏ ହେଉଛନ୍ତି project director. Then India has won the Asian Championship Trophy 2023 by defeating which country by 4-3? କାହାକୁ ହରେଇଛି ଏସିଆନ୍ ଚାମ୍ପିୟନ ଟ୍ରଫି? ମାଲେସିଆକୁ ହରେଇଛି 4-3ରେ। Then 56, which player hold the record for hitting most sixes for India in T20 at the age of 20? 20 ବର୍ଷ ବୟସରେ କିଏ ସବୁଠାରୁ ବେଶୀ ସଂଖ୍ୟକ ସିକ୍ସ ସ୍କୋର କରିଛନ୍ତି? ତାଙ୍କ ନାମ ହେଉଛି ତିଲକ ବର୍ମା ଏବଂ ଇମେଜଟା ଏଇଟା ଦିଆହେଇଛି, ଦେଖିପାରୁଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which city the third edition of Khelo India Junior Women Hockey League has recently been started? It is in New Delhi. Then which Indian athlete has been banned for 4 years for doping? ଏଇଟା ତାଙ୍କୁ ଇମେଜରେ ଦେଖିକି ଜାଣିପାରୁଥିବେ, ହେଉଛନ୍ତି ଦୁତି ଚାନ୍ଦ। ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ଖେଳରୁ। Spain has won the Women's FIFA World Cup 2023 title by defeating which country? ତାହେଲେ FIFA World Cup, Women's FIFA World Cup ରେ ସ୍ପେନ୍ ଜିତିଛି ଏବଂ କାହାକୁ ହରେଇଛି, ଏଇଟା ହେଉଛି କ୍ୱେଶ୍ଚନ। ଇଂଲଣ୍ଡକୁ ହରେଇଛି। ଦେନ୍ ଆମେ 60କୁ ଯିବା। Who is the first Indian woman player to win two consecutive gold medal in the Under 20 World Wrestling Championship held in Jordan recently? ଜୋର୍ଡାନରେ ହେଇଥିବା ରେସଲିଂ ଚାମ୍ପିଅନସିପରେ ଅଣ୍ଡର 20ରେ କ୍ୟାଟେଗୋରୀରେ ପ୍ରଥମ ଇଣ୍ଡିଆନ ଓମେନ୍ କିଏ ଯିଏକି ଦୁଇଟା କନଜିକ୍ୟୁଟିଭ ଗୋଲ୍ଡ ମେଡାଲ ପାଇଲେ? ତାଙ୍କ ନାମ ହେଉଛି ଥିଲା, ତାଙ୍କ ନାମ ହେଉଛି ଅନ୍ତିମ ପଙ୍ଗଲ ଏବଂ ତାଙ୍କର ଇମେଜଟା ବି ଦେଖିପାରୁଥିବେ। ପ୍ରଥମ Indian women player in wrestling. Then 61, which city will host the seventh Asian Women's Hockey Championship Trophy? କୋଉଠି ହେବା ପାଇଁ ଯାଉଛି ସପ୍ତମ Asian Women's Hockey Championship? It is in Ranchi. Then who has won the Chess World Cup 2023 title by defeating India's Praggnanandhaa? ପ୍ରଜ୍ଞାନନ୍ଦାକୁ ହରେଇକି କିଏ ୱାର୍ଲଡ ଚେସ୍ ଚାମ୍ପିୟନ ହେଲେ? ମ୍ୟାଗ୍ନାସ କାର୍ଲସନ ଏବଂ ସେଟା ଇମେଜଟା ବି ଦେଖିପାରୁଥିବେ। ଦେନ୍ 63କୁ ଯିବା। Who has won the Dutch Grand Prix 2023 title? ଏଇଟା ହେଉଛି ରେସିଂ କଥା ଆସିଲା। ମ୍ୟାକ୍ସ ଭେର୍ଷ୍ଟାପେନ୍, ଯାହାକୁ କି ଆପଣମାନେ ସମସ୍ତେ ଜାଣିଥିବେ, ଡଚ୍ ଗ୍ରାଣ୍ଡ ପ୍ରିକ୍ସ 2023 ଏବେ ରିସେଣ୍ଟଲି ଜିତିଛନ୍ତି ସେ। Then who has become the first Indian to win a gold medal in the World Athletic Championship? ପ୍ରଥମ ଇଣ୍ଡିଆନଙ୍କର ନାମ କୁହ ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ସେ ହେଉଛନ୍ତି ନୀରଜ ଚୋପ୍ରା ଏବଂ ଜେଭଲିନ୍ ଥ୍ରୋ ପାଇଁ ତାଙ୍କୁ ମିଳିଛି ଗୋଲ୍ଡ ମେଡାଲ ପ୍ରଥମ ଥର ପାଇଁ। ଦେନ୍ 65କୁ ଯିବା। According to the recently released report, which place has India has been in term of better internet connectivity? Question ର ମିନିଂ ହେଉଛି ୱାର୍ଲଡରେ ଇଣ୍ଡିଆର ପୋଜିସନ କେତେ ବେଟର ଇଣ୍ଟରନେଟ୍ କନେକ୍ଟିଭିଟିରେ? ଆମ ପୋଜିସନ ହେଉଛି ସିକ୍ସଥ ପୋଜିସନ। ତେଣୁ 65ରେ ମିନିଂ ହେଲା ଯେ ଇଣ୍ଟରନେଟ୍ କନେକ୍ଟିଭିଟିରେ ଆମର ନମ୍ବର କେତେ ୱାର୍ଲଡରେ? ସିକ୍ସଥ। ଦେନ୍ 66କୁ ଯିବା। Which state has the maximum number of elephants as per the latest count? Recently ହାତୀ ଗଣନାରେ କେଉଁ ଷ୍ଟେଟ୍ରେ ସବୁଠାରୁ ବେଶୀ ସଂଖ୍ୟକ ହାତୀ ଅଛନ୍ତି? ଏଟା ହେଉଛି କର୍ଣ୍ଣାଟକରେ। Then which city has topped the category of cities with more than 10 lakh population in the Clean Air Survey 2023 conducted by Central Pollution Control Board, CPCB? Central Pollution Control Board ଗୋଟେ ସର୍ଭେରେ 10 ଲକ୍ଷରୁ ବେଶୀ ପପୁଲେସନ୍ ଥିବା ସିଟି ଗୁଡ଼ିକରେ ମଧ୍ୟରେ କ୍ଲିନ୍ ଏୟାର ସର୍ଭେ କରାଯାଇଛି। ସେଥିରେ ଟପ୍ରେ କିଏ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଇନ୍ଦୋର ହେଉଛି ଟପ୍ରେ ଅଛି। 10 ଲକ୍ଷରୁ ବେଶୀ ପପୁଲେସନ୍ ଥିବା ସିଟିମାନଙ୍କୁ ନେଇକି ସର୍ଭେଟି କରାଯାଇଥିଲା। ଏକ୍ସରସାଇଜ ଜାୟଦ ତଲୱାର, ଜାୟଦ ତଲୱାର ଯେଉଁ exercise, defence exercise, recently India Navy ସହିତ କାହା ସହିତ ମିଶିକି ଆମେ ଏଇ ଏକ୍ସରସାଇଜଟି, ନାଭାଲ ଏକ୍ସରସାଇଜ କରିଛୁ? It is UAE, United Arab Emirates ସହିତ। ଦେନ୍ 69କୁ ଯିବା। For the first time Indian Navy has participated in the multinational Sea Cat 2023 exercise held in which country? ପ୍ରଥମ ଥର ପାଇଁ ଇଣ୍ଡିଆନ୍ ନେଭି ପାର୍ଟିସିପେଟ୍ କରିଛି। It is ସିଙ୍ଗାପୁରରେ। ସି କ୍ୟାଟ୍ 2023 ତା ନାମ ଥିଲା। Then which Indian submarine has achieved a historic 7000 kilometer deployment to Australia? It is INS Vagir. ତେଣୁ ଇଣ୍ଡିଆର ସବମେରିନ୍ର ନାମ ହେଉଛି INS Vagir. Then 71, the fifth edition of the biennial AUSINDEX maritime exercise has been organized between India and which country? It is with Australia. ଏଇ ନାମରୁ ବି ଜଣା ପଡ଼ିଯିବ, ଅସ୍ ମିନ୍ସ ଅଷ୍ଟ୍ରେଲିଆ, ଇଣ୍ଡ ମାନେ ଇଣ୍ଡେକ୍ସ ଏବଂ ଏକ୍ସ ମାନେ ଏକ୍ସରସାଇଜ। ଠିକ ଅଛି। ଆଉ ଏଇଟା ହେଉଛି INS ବାଗିରର ଗୋଟେ ଇମେଜ, ସବମେରିନଟା ଏଇଟା ବୁଡ଼ା ଜାହାଜ। ଦେନ୍ 71କୁ ଯିବା। Indian Air Force has participated in the exercise Bright Star 23 organized for the first time in which country? ଏଟା ହେଉଛି ଇଜିପ୍ଟରେ। ଇଜିପ୍ଟରେ ଅର୍ଗାନାଇଜ କରାଯାଇଥିବା ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 23ରେ Indian Army, Indian Air Force participate କରିଥିଲା first time. Then India has declared which day as the National Space Day in honor of Chandrayaan 3's moon landing? ଠିକ ଅଛି। ମୁନ୍ ଲ୍ୟାଣ୍ଡିଂ ସଫଳ ଭାବରେ ହେଇଥିବାରୁ ଆମ ଭାରତବର୍ଷ ବା ଇଣ୍ଡିଆ ଡିକ୍ଲେୟାର କରିଛି ନ୍ୟାସନାଲ ସ୍ପେସ୍ ଡେ କାହାକୁ ନା 23 ଅଗଷ୍ଟ ବା 23 ଅଗଷ୍ଟ ଏଥର ନ୍ୟାସନାଲ ସ୍ପେସ୍ ଡେ ମନାଯିବ। Then what is the name of the India mission sent by ISRO to study the sun? ଠିକ ଅଛି। ସନ୍କୁ ଷ୍ଟଡି କରିବା ପାଇଁ ଯେଉଁ ମିଶନ ଆମର ଯାଇଛି ତା ନାମ କ'ଣ? ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ, ତା ନାମ ହେଉଛି ଆଦିତ୍ୟ L1। ଆଉ ୟା ଉପରେ ଯଦି ଆଦିତ୍ୟ L1 କାହିଁକି ରଖାହେଇଛି, କ'ଣ କରିବ ଇଏ, କେବେ ପହଞ୍ଚିବ, ଏସବୁ ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ବି ଦିଆହେଇଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ ସେମାନେ ଦେଖିପାରିବେ ଆଦିତ୍ୟ L1 mission ଉପରେ ଗୋଟେ ଯେଉଁ ଭିଡ଼ିଓ ଟକ୍ ୱିଥ୍ ଚକ୍ ତରଫରୁ ଦିଆହେଇଛି। ଦେନ୍ 75କୁ ଯିବା। Which is the first long range revolver of India manufactured by Advanced Weapon and Equipment India Limited at Kanpur, in Kanpur? କାନପୁରରେ ନିର୍ମିତ ଆମର indigenously built long range revolver, ତା ନାମ ହେଉଛି ପ୍ରବଳ। ଏଟା ବି ଦେଖିପାରୁଥିବେ। ଠିକ ଅଛି। Then 76, which Indian English poet has passed away recently? It is Jayant Mohapatra ଏବଂ ଏଠି ତାଙ୍କର ଇମେଜ ବି ଦିଆହେଇଛି। Then 15th summit of BRICS group is being held under the chairmanship of which country? South ଆଫ୍ରିକାର ଚେୟାରମ୍ୟାନସିପରେ 15ତମ ସମିଟ୍ ଗଲା, ବ୍ରିକ୍ସ ସମିଟ୍, ଏବଂ ସେଟା ତାର ଚେୟାରମ୍ୟାନ କିଏ ଥିଲା? South Africa. ଦେନ୍ 78କୁ ଯିବା। Which country will host the G20 in 2024? 2023ରେ ତ ନ୍ୟୁ ଦିଲ୍ଲୀରେ ହେଲା, କିନ୍ତୁ 2024ରେ କୋଉଠି ହେବା ପାଇଁ ଯାଉଛି? It is in Brazil. Then by whom has the new book Monsoon has been released? ଏ ବହିଟିର ଲେଖକ କିଏ? ଅଭୟ କୁମାର। ତାଙ୍କର ଇମେଜ ବି ଦେଖିପାରୁଥିବେ। Then where has the book Kui and Desia been released to promote education in mother tongue? ଏଟା ହେଉଛି ଓଡ଼ିଶାରେ ଆମର ଲଞ୍ଚ କରାଗଲା। ବହିର ନାମ ହେଉଛି କୁଇ ଆଣ୍ଡ ଦେଶିଆ। ଏଇ ଦୁଇଟା ବୁକ୍କୁ ଲଞ୍ଚ କରାଯାଇଛି ବା ରିଲିଜ କରାଯାଇଛି ରିସେଣ୍ଟଲି ମଦର ଟଙ୍ଗକୁ ପ୍ରମୋଟ କରିବା ପାଇଁ। Then 81, Prime Minister Narendra Modi has launched a new type of urea for the farmers. ଏବଂ ତାର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ୟୁରିଆ ଗୋଲ୍ଡ। ଠିକ ଅଛି। New type of urea fertilizer, ଏଇଟା ଗୋଟେ ସାରଟା ଜମିରେ କ୍ଷେତରେ ଦେବା ପାଇଁ କରାହେଇଛି। ତାଙ୍କର ନାମ ହେଉଛି, ତା ନାଁଟା ଦିଆହେଇଛି urea gold. Question number 82, according to the recently released report, which state tops the list of missing women in India? ଅର୍ଥାତ୍ ନିରୁଦ୍ଦିଷ୍ଟ ମହିଳାମାନଙ୍କର, ଯେଉଁମାନେ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି, ସେମାନଙ୍କର ସଂଖ୍ୟା ସବୁଠୁ ବେଶୀ କେଉଁ ଷ୍ଟେଟ୍ରେ? ଅର୍ଥାତ୍ କେଉଁ ଷ୍ଟେଟ୍ରେ ସବୁଠାରୁ ବେଶୀ ସଂଖ୍ୟକ ଓମେନ୍ ବା ମହିଳାମାନେ ନିରୁଦ୍ଦିଷ୍ଟ ହେଇଛନ୍ତି? ଏଇଟା ହେଉଛି question. It is Maharashtra. Then 83, who has released the new book Kargil Ek Yatri Ki Zubani? ଏଇଟା ଗୋଟେ ବୁକ୍ର ନାମ ଏବଂ ଏହାର ରାଇଟର କିଏ? ଏଇଟା ହେଉଛି କ୍ୱେଶ୍ଚନ୍। ଋଷି ରାଜ। ଆଉ ଏଇଟା ହେଉଛି ବୁକ୍ର ଗୋଟେ କଭର ପେଜ୍। ସେହିପରି 84କୁ ଯିବା। Who has been honoured with the Lokmanya Tilak Award 2023? It is Narendra Modi. କାହାକୁ ଲୋକମାନ୍ୟ ତିଲକ ଆୱାର୍ଡ ଦିଆଯାଇଛି? ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। Then which Indian origin author's first novel has been included in the Booker's Prize long list? Booker's Prize ପାଇଁ ଯେଉଁ ଲିଷ୍ଟ କରାଯାଇଛି, ସେଥିରେ କେଉଁ ଇଣ୍ଡିଆନ୍ ଅରିଜିନ୍ ଅଥରଙ୍କର ନୋଭେଲଟି ସ୍ଥାନ ପାଇଛି? ଏଇଟା ହେଉଛି ଚେତନା ମାରୁ ଏବଂ ଏଇଟା ବି ଆପଣମାନେ ଦେଖିପାରୁଥିବେ, ୱେଷ୍ଟର୍ଣ୍ଣ ଲେନ୍ ବୋଲି ଯେଉଁ ତାଙ୍କର ବୁକ୍, ସେଇଟାକୁ ଲଙ୍ଗ ଲିଷ୍ଟରେ ରଖାହେଇଛି ବୁକର୍ସ ପ୍ରାଇଜ୍ ପାଇଁ। Who has won the Belgian Grand Prix 2023?
ଏଇଟା ବି ସେହିପରି ରେସିଂ କଥା ଆସିଲା, ଫର୍ମୁଲା ୱାନ୍। ଏଇଟା ବି କିଏ ଜିତିଛନ୍ତି ନା ମ୍ୟାକ୍ସ ଭର୍ଷ୍ଟାପେନ୍। ମୁଁ ତାଙ୍କର ଇମେଜ ଆଉ ଏଠି ଦିଆହେଇନି, ଆଗରୁ ଗୋଟେ କ୍ୱେଶ୍ଚନରେ ଦିଆହେଇଛି। ତେଣୁ ଯେଉଁମାନେ ଜାଣି ନପାରିବେ ସେଟାକୁ ଯାଇକି ଦେଖିବେ ଏବଂ ତାଙ୍କୁ ଚିହ୍ନିକି ରଖିଲେ ଯାଇକି ଆମେ ଜେନେରାଲ ନଲେଜରେ ମନେ ରଖିପାରିବା। ଦେନ୍ 87କୁ ଯିବା। Finance Ministry has upgraded which company to Navratna status? କେଉଁ କମ୍ପାନୀକୁ ଫାଇନାନ୍ସ ମିନିଷ୍ଟ୍ରି ନବରତ୍ନ ଷ୍ଟାଟସ୍ ଦେଇଛି? ONGC ବିଦେଶ ଲିମିଟେଡ୍। ONGC ନୁହେଁ, ONGC ବିଦେଶ ଲିମିଟେଡ୍। ଠିକ ଅଛି, କାରଣ ONGC ନବରତ୍ନ ନୁହେଁ, ମହାରତ୍ନ କ୍ୟାଟାଗୋରୀର କମ୍ପାନୀ। ତେଣୁ କାହାକୁ ନବରତ୍ନ ଦିଆଗଲା, ସେଇଟା ହେଉଛି କ୍ୱେଶ୍ଚନ୍। ଦେନ୍ ଆମେ 88କୁ ଯିବା। Which scheme has been started by Government of India for dispute settlement? ଏଟା ହେଉଛି ବିବାଦ ସେ ବିଶ୍ୱାସ 2.2 ସ୍କିମ୍, ଅର୍ଥାତ୍ ଦ୍ୱିତୀୟ ବିବାଦ ସେ ବିଶ୍ୱାସ। ଏହି ସ୍କିମ୍ଟା କୋଉଥିପାଇଁ କରାହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ନା ଡିସ୍ପ୍ୟୁଟ୍ ଯେତେ ଅଛି ତାକୁ ସେଟଲ୍ କରିବା ପାଇଁ ଏହି ସ୍କିମ୍ଟା କରାହେଇଛି, ବିବାଦ ସେ ବିଶ୍ୱାସ। Then how many railway stations across the country will be modernized under the Amrit Bharat Station scheme? କେତୋଟି ରେଲୱେ ଷ୍ଟେସନକୁ ମଡର୍ଣ୍ଣାଇଜଡ କରାଯିବ? 508ଟି ଷ୍ଟେସନକୁ ମଡର୍ଣ୍ଣାଇଜ କରାଯିବ under Amrit Bharat Station scheme. Then 90କୁ ଯିବା। Which Indian has become the youngest world champion in archery? ଆର୍ଚେରୀରେ ସବୁଠାରୁ କମ୍ ବୟସର ମହିଳାଙ୍କ ନାମକୁ ଯିଏକି ଚାମ୍ପିୟନ ହେଇଛନ୍ତି, ତାଙ୍କ ନାମ ହେଉଛି ଅଦିତି ସ୍ୱାମୀ, 17 ଇୟର୍ସ ଓନ୍ଲି। ତାଙ୍କର ଇମେଜ ବି ଏଠି ଦିଆହେଇଛି। ସେ ରିସେଣ୍ଟଲି ୟଙ୍ଗେଷ୍ଟ ୱାର୍ଲଡ ଚାମ୍ପିୟନ ହେଇଛନ୍ତି ଆର୍ଚେରୀରେ। ତାହେଲେ ଅଦିତି ସ୍ୱାମୀ କୋଉ ସ୍ପୋର୍ଟସ ସାଙ୍ଗରେ ରିଲେଟେଡ୍ ଅଟନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ବା ଯେଉଁ କ୍ୱେଶ୍ଚନଟା ଏଠି ଦିଆହେଇଛି ସେଇଟା ବି ଆସିପାରେ। ତେଣୁ ୟଙ୍ଗେଷ୍ଟ ୱାର୍ଲଡ ଚାମ୍ପିୟନ ଆର୍ଚେରୀରେ କିଏ? ଅଦିତି ସ୍ୱାମୀ। ଠିକ ଅଛି। ତାହେଲେ ଅଗଷ୍ଟ ମାସର ଯେତେ ଇନଫର୍ମେସନ ଥିଲା, ସେ ଭିତରୁ ସିଲେକ୍ଟେଡ 90ଟି କ୍ୱେଶ୍ଚନ ଆମେ ଏଇ ଭିଡ଼ିଓରେ ଡିସ୍କସନ କଲୁ। ତେଣୁ ଯେଉଁମାନେ ଏସ୍ପିରାଣ୍ଟ ଅଟନ୍ତି, ଆଗକୁ ଯେଉଁ କମ୍ପିଟେଟିଭ ଏକ୍ଜାମ୍ସ ଗୁଡ଼ିକ ଆସୁଛି ସେଗୁଡ଼ିକ ପାଇଁ ଯଦି ପ୍ରିପେୟାର ହେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଅଗଷ୍ଟ ମାସ ପର୍ଯ୍ୟନ୍ତ, ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ଇଭେଣ୍ଟସ୍ ଗୁଡ଼ିକ କାରେଣ୍ଟ ଇଭେଣ୍ଟସରେ ଆସୁଛି, କାରେଣ୍ଟ ଇଭେଣ୍ଟସ୍ ଅଣ୍ଡରରେ ଆସୁଛି, ସେଗୁଡ଼ିକ ସବୁ ମନେ ରଖିକି ଯିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.